ମୋ ନାଁ ବିଭୂତି ପ୍ରସାଦ ଦାସ। ମୁଁ ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ସଭାପତି। ଆଜିର ଆମର ବୈଠକ କାର୍ଯ୍ୟକାରିଣୀ ବୈଠକ ଥିଲା। ଏଥିରେ
ସରକାରଙ୍କ ସହିତ ଆଲୋଚନା ହେଇ ସରକାର ଶୁଣିବେ ବୋଲି ଆଶା ଅଛି କି ଆପଣ?
ଆମେ ତ ଆଶା ରଖିଛୁ ସରକାର ଆମ କଥା ଶୁଣିବେ। ଯଦି ନ ଶୁଣନ୍ତି, ଆମେ ଅଲ୍ଟିମେଟମ୍ ଆଜି ନିଷ୍ପତ୍ତି ହେଲା ଏଇ ସଭାରେ ଯେ ସରକାର ଯଦି ଏଇ ଆମର ଯେଉଁ ଅଲ୍ଟିମେଟମ୍ ଦେଇଛୁ ତାକୁ ନ ଶୁଣନ୍ତି, ତାହେଲେ ମାସେ ଭିତରେ ଆମେ ତାହେଲେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ପୁଣି ମିଟିଂ କରି ସ୍ଥିର କରିବୁ କେଉଁ ପ୍ରକାର ଆକ୍ସନ୍ ନେବୁ ବୋଲି। ଦରକାର ପଡ଼ିଲେ ଆମେ ଷ୍ଟ୍ରାଇକ୍କୁ ଯାଇପାରିବୁ।
ଆନ୍ଦୋଳନ କରିବେ?
ଆନ୍ଦୋଳନ କରିପାରୁ।
କ'ଣ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି? କେଉଁ କେଉଁ ଦାବି ରଖିଥିଲେ?
ଆମର ମୁଖ୍ୟ ଦାବି ହେଲା ଫ୍ଲାଇଟ୍ ଫିକ୍ସେସନ୍। ଦୁଇଟା ପ୍ରକାରର ଅଛି, ଗୋଟେ ହେଲା ଜେନେରାଲ, ଗୋଟେ ହେଲା ମାଇନ୍ସ ଆଣ୍ଡ ମିନେରାଲ। ତେଣୁକରି ଏହା ବିଷୟରେ ସରକାର ପୁନର୍ବିଚାର କରିବେ ବୋଲି ଆମ କଥା ଆଲୋଚନା ସେଦିନ ହେଇଛି। ଗତ 19 ତାରିଖ ସଭାପତି ସଭାରେ ମିଟିଂରେ କଥାବାର୍ତ୍ତା ହେଇଛି ଏବଂ ଆଗାମୀ ଦିନରେ ଯଦି ଆଉ ଅନ୍ୟାନ୍ୟ ଜିନିଷ ଯେଉଁ ଆମର ସମ୍ପାଦକ ବର୍ତ୍ତମାନ କହିଲେ ଯେ ଯେଉଁ ଆଲୋଚନା
ଟୋଲଗେଟ୍ ଉପରେ।
ଟୋଲଗେଟ୍ ଉପରେ ଯେଉଁ ଆଗରୁ ଗୋଟେ ନୋଟିଫିକେସନ୍ ଥିଲା, ଚାରିଟା ଟୋଲଗେଟ୍ ଉପରେ ସରକାର ତାକୁ ରିଏମ୍ବର୍ସମେଣ୍ଟ କରାଉଥିଲେ କନସାଇନି କିମ୍ବା କନସାଇନର ଦେବେ ବୋଲି, ସେଇଟା ଉପରେ ପୁନର୍ବିଚାର ହେବ।
ଠିକ୍ ଅଛି।